କୁଆଡ଼େ ଡଙ୍ଗା ଫଙ୍ଗା ଭସେଇ ସାରିଲେଣି। ଆମେ ଯାଉଛୁ, ମା ପୁଅ ଆମେ ଯାଉଛୁ ଡଙ୍ଗା ଭସେଇବାକୁ, ମାନେ ପଛରେ। ଆଉ ମୁଁ ବୋଉକୁ ଦେଖାଉଛି, ସିଏ କେତେବେଳେ ଯାଉଛି କି ଭଜନ କୀର୍ତ୍ତନ ସେଠି ହେଉଥିଲା, ଯାଇଥିଲା ସେ। ତାପରେ ଦେଖନ୍ତୁ, ସେ ଏଇଠି ଯାଉଛି ଡଙ୍ଗା ଭସେଇବା ପାଇଁ। ଦିନ ଦ୍ୱିପହରେ ଗୋଟେ ଲୋକ କେହି ନା। ଏବେ ଗଡ଼ିଆ ପାଖରେ ପହଞ୍ଚିଗଲୁ। କେଉଁ ବଣ ଜଙ୍ଗଲ ଭିତରେ ପଶି ଆମେ ଚାଲିଲୁ ଗଡ଼ିଆ କତିକି।
ଏଠି ଦେଶ ଏଇଠି ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚିଗଲୁ ଗଡ଼ିଆ ପାଖରେ। ଟିକେ ପୂଜାପୂଜି ହେବ, ତାପରେ ଯାଇକି ଡଙ୍ଗା ଭସା ହେବ।
ତାର ଯୋଉଠିକି ଆସିବ ଏମିତି ଅସନା ମସନା ଟିକେ ନହେଲେ ତା ମନ ଶାନ୍ତି ହବ?
ରୁହ, ମୁଁ ଧୋଇଦେବି। ସେ ଠିଆ ଏଇଟା ଛଡ଼େଇ ଦେଇ ଗଲେ।
ଦେଖେ।
ଡଙ୍ଗା କ'ଣ ଭସେଇବୁ, ମୋ ପୁଅ ତ ଡଙ୍ଗା ଭାଙ୍ଗିବା ପରେ ରହିଛି। ଆଉ ତ ଦେଖନ୍ତୁ, ଡଙ୍ଗାରେ ଆପଣ ନେଇପାରିବେ କଦଳୀ, ଅକାମା କକାମା କରିପାରିବେ। ତାପରେ ଦୀପ ଧୂପ ଲଗେଇକି ଆକୁ ବନ୍ଦାପନା କରିକିନା ପାଣିକି ତାପରେ ଯାଇକି ଛାଡ଼ିବେ। ଏଇଠି ଦେଖିଲେ ତ ଆପଣମାନେ ତ କେମିତି କ'ଣ ପୂଜାପୂଜି ହୁଏ। ଦେଖନ୍ତୁ, ଏବେ ମୋ ବୋଉ ତାର ଦୀପ ଲଗାଉଛି।
ପୁରା ଅଲଗା। ହୁଁ। ନାଇଁ, ମୁଁ କାହିଁ କାନ୍ଦିବି? ମୁଁ ବିଲକୁଲ କାନ୍ଦିବିନି। ତୁ ଚାହୁଁନୁ ପାଣି ବୁଡୁନୁ, ମୋର କ'ଣ ଅଛି? ଚୁପ୍। ଡଙ୍ଗା ଗଲା। ଗଡ଼ିଆ ସାରା ପୁରା ଡଙ୍ଗା। ଗଡ଼ିଆରେ ଆଉ କୋଉଠି ଜାଗା ନାହିଁ ଡଙ୍ଗାରେ। ପୁଅ, ନମ କରିଦେ। ମୋ ପୁଅ ତାର କୋଉ କାମରେ ବ୍ୟସ୍ତ ଅଛି ତାକୁ। ଇଏ ହେଉଛି ଆମ ଗାଁ ମନ୍ଦିର। ଆମ ଡଙ୍ଗା ଭସା ଭସି କେମିତି ହେଲା, ପୁରା ସକାଳ 6ଟା 6:30 ଗୋଟେ ଡଙ୍ଗା ଭସଉଥିଲୁ। ସୋ ଦେଖିଲେ ଆପଣମାନେ କେମିତି କ'ଣ ଡଙ୍ଗା ଭସା ହେଲା। ଚାଲନ୍ତୁ, ମୁଁ ଆଉ ଦେଖୁଛି କ'ଣ ଅଛି କ'ଣ ନାହିଁ। ଏଇ ଦେଖ, କେମିତି ଅନେଇଛି ଦେଖ, କେମିତି ଅନେଇଛି ଦେଖ। ବଡ଼ ହେଲେ
କାଲି ଆମ ଟୁଇଁ ଆରୁର ବାର୍ଥଡେ।
ଟୁଇଁ ଆରୁର ବାର୍ଥଡେ। Happy birthday Aru.
Advance happy birthday Aru.
ମୋ ପୁଅ ବୁଝି ତାର କେମିତି ଖେଳୁଛି, ଖେଳ। ପିକୁ ତାର ଫୋନ୍ ଧରିକି। ପିକୁ ଗୋଟେ ଡାନ୍ସ କଲୁ, ପିକୁ ଗୋଟେ ଡାନ୍ସ କଲୁ, କଲୁ କଲୁ, ନାଚ କଲୁ, ଟିକେ ନାଚ କଲୁ। ଆଜି ଡିଜେ ବାଜିବ, ଆଜି ଡାନ୍ସ ହବନି? ହଁ। ଇରେ ଇରେ ବାବା, ଇରେ ବାବା, ଆଉ ପିକୁ ବାବାକୁ ପଠେଇବି, ଆଉ ପିକୁ ବାବା ଦେଖିବେ। ଆଉ ଦେଖ, ମୋ ଭଉଣୀ ତାର ପୁରା ଧ୍ୟାନରେ ବଇଛି, ଯେମିତି ପୁରା ଜପ ତପ କଲା ଭଳିଆ ତାର ବଇଛି। ଖାଇଛି କ'ଣ ହେଲା? ରାସ ପୂର୍ଣ୍ଣିମା କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଟିକେ ଯାଉଛି, ଟିକେ ଗାଁ ଘରକୁ ଆସିଛି ତ ବୁଲାବୁଲି କରିକି ହିଁ ଯିବା ନା ଆଉ କ'ଣ ଘର ପାଖରେ। ମୁଁ ତ ଘରକୁ ଆସିଲେ ଘରେ ରୁହେନି, ବୁଲାବୁଲି କରେ। ମୋ ପୁଅ ପ୍ରବଳ ହଇରାଣ କରୁଛି। ସୋ ଦେଖନ୍ତୁ କେମିତି କ'ଣ ଆମେ ରାସ ପୂର୍ଣ୍ଣିମା ପାଳନ କଲୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ବ୍ଲଗ୍ଟା ଯଦି ଭଲ ଲାଗିଥାଏ, ନିଜ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ସୋ ରହୁଛି, ଆପଣମାନେ ବ୍ଲଗ୍ଟି ଏନ୍ଜୟ କରନ୍ତୁ।
ସେଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ରାସ ପୂର୍ଣ୍ଣିମା ପୂଜା ହେଉଛନ୍ତି। ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ମୋ ଭଉଣୀ ତାକୁ ମୋ ପୁଅକୁ ନେଇକି ମାନେ ମୋଳିକି କରାଉଛି।
ଆମକୁ ଦାନ କଲେ ପୁଣ୍ୟ ହବ।
ମୋ ପୁଅ ତ ତାର ହଜାରେ ପ୍ରଶ୍ନ ତାର। ଦେଖନ୍ତୁ, ମାନେ ସବୁ ଜିନିଷରେ ଏତେ କୋଶ୍ଚିନ୍ କରୁଛି, ତମ ମୁଣ୍ଡ ପାଗଳ କରିଦେବ। ସବୁ କଥାରେ ତାର କୋଶ୍ଚିନ୍, କୋଶ୍ଚିନ୍, କୋଶ୍ଚିନ୍।
ନିଜେ ତାର ନିଜେ ନିଜେ ଯାଇ ଭୋଗ ନେଇକି ଆଉଛି। ହଁ, ଛୋଟ ପିଲାଟା, ତାକୁ ଦୟା କଲେ ଆଉ ନେ ଟିକେ ଭୋଗ ଖା। ଇଏ ହେଲା ଆଉ ଗୋଟେ ମାସି କାଜୁ ପୁଣି ଖୋଜୁଛି। ଏଥିରେ କ'ଣ କହିବ ଭାଇ? ଏଇ ଦେଖ, ତାକୁ ଭୋଗ ଦିଆହେଲାନି, ସେ ନିଜେ ନିଜେ ଯାଇକି ଆଣୁଛି।
ଇଏ ହଉଛି ଭୋଗ କାଙ୍ଗାଳୁନି ହେଲା।
ସେମିତି କାହିଁକି କହୁଛୁ ମାମୁଁ? କୁଲ ମାମୁଁ, ଟିକେ ହାଇ କୁହ, ହାଇ ହାଇ। ହେଇ ଦେଖ, ମାସି ଆଣିକି ଆଇଲେ କ୍ଷୀରି। ଆମକୁ ଦବତି?
ଭୋଗ କାଙ୍ଗାଳୁନି।
ଦବତି? ଦିଅ ଦିଅ ଦିଅ। ହେଇ ହେଇ, ଦେଖ ଦେଖ, ଭୋଗ ନେଇକି ପଳଉଛି, ଦେଖ ଦେଖ ହେଇ।
ତ ଏଇଠି ଆପଣମାନେ ଦେଖୁପାରୁଥିବେ ରାସର ଲାଷ୍ଟ ମାନେ ପୂଜା। ଏଇଠି ରୋଷେଇବାସ ସବୁ ଚାଲିଛି। କ'ଣ ସବୁ ରୋଷେଇ ହେଉଛି ଆମେ ସବୁ ଆପଣମାନଙ୍କୁ ଦେଖାଉଛି।
ହଁ, କାହାକୁ କହୁଛ? କାହାକୁ? କାହିଁକି ମୁଁ କଥା କାହିଁ? ଆମକୁ ଆଳୁ ଫୋପାଡ଼ି ଆସିନି ନା କ'ଣ? ହଁ, ପରିବା କାଟିଲେ କ'ଣ ଅସୁବିଧା?
ଏଇଠି ଦେଖିପାରୁଥିବେ, ସବୁ ମୋ ଭଉଣୀମାନେ ମିଶି ଠାକୁରଙ୍କ ଆଗରେ ମୁର୍ଜ ପକାଉଛନ୍ତି। ମୁର୍ଜ ପକାଇଲେ ବହୁତ ଭଲ ଆଉ ବଢ଼ିଆ ମୁର୍ଜ ବି ମୋ ଭଉଣୀମାନେ ପକାଉଛନ୍ତି ଏଇଠି ଦେଖନ୍ତୁ।
ମୁଁ ଗାଧେଇନି।
ହୋଇଯିବ। ପାକିସ୍ତାନ ପୂର୍ବରୁ ଦୁଇଟି ମ୍ୟାଚ୍ ହାରିସାରିଛି। ଭାରତ ଠାରୁ ପ୍ରଥମ ମ୍ୟାଚ୍ ଏବଂ ଏହାପରେ ଜିମ୍ବାୱେ।
ଭାଇ ଲାଇଟ୍ ଲଗାଉଛି। ପଇସା ତମେ ଭିଡ଼ିଓରେ ବାହାରିବ, କେତେ ବଡ଼ କଥା ଜାଣିଛ ତ?
ସେଇଠି ଏବେ ଦେଖିପାରୁଥିବେ, ରାତିରେ ଆମର ମାନେ କଦଳୀ ଗଛ ପୋତା ହୁଏ। କଦଳୀ ଗଛରେ ମୁର୍ଜ ପଡ଼େ। ମୁର୍ଜ ପଡ଼ି ସାରି ଏଇଠି ସବୁ ଦୀପ ଲଗା ହୁଏ। କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖନ୍ତୁ, ଭିଡ଼ିଓରେ ଜାଣିପାରିବେ କେମିତି କ'ଣ ହୁଏ।
କାଇଁ? ହୁଁ, ଆମେ ଫେର ଯେତେବେଳେ ଯାଉଥିଲୁ ତା ଟ୍ୟୁବୱେଲକୁ, ଆମକୁ କିଏ ବନ୍ଦ କରୁଥିଲା ଟ୍ୟୁବୱେଲ ପାଣି ପାଇଁ? କାଇଁ ଖାଲି କଣ ଧଳା ହରା ପକଉଛି? ଅଛି, ପକେଇବୁନି।
ଆଗ ଧଳା ପକେଇଦେବି, ତାପରେ କଲର ସବୁ ଦେବି ଆଉ।
ତ ବର୍ତ୍ତମାନ ଏବେ ଆପଣମାନେ ଦେଖିପାରୁଥିବେ, କଦଳୀ ଗଛ ସବୁ ପୋତା ହେଇସାରିଲାଣି। ଏଇଠି ଆମ ଘର ଫ୍ରଣ୍ଟରେ ଏଇଟା ବନା ହେଉଛି। ମୋ ଭଉଣୀ ତାର ମୁର୍ଜ ପକାଉଛି ଆଉ ମୁଁ ପଛରେ ମୋ ଭାଇ ତାର ଆମର ମଜାକ ଉଡ଼ଉଛି ଆମେ ବ୍ଲଗ୍ କରୁଛୁ ବୋଲି। କ'ଣ କହିବା ଆଉ, କିଛି ଆଉ କହିହେବନି। ଆମ ବ୍ଲଗରମାନଙ୍କୁ ବଡ଼ ଇନସଲ୍ଟ କରୁଛନ୍ତି।
ମଝିରେ ରହିବ, ଗଛ ମୂଳେ ସବୁ ରହିବ ନା ଦୀପ ମଝିରେ ରହିବ।
ଏଇଠି କେତେ ସୁନ୍ଦର ବଢ଼ିଆ ମୁର୍ଜ ପୁରା ପକେଇଛନ୍ତି। ମୋ ଖୁଡ଼ି ଆଉ ମୋ ଭଉଣୀ ମିଶିକି ପୁରା ମୁର୍ଜ ପକେଇଛନ୍ତି। କେତେ ବଢ଼ିଆ ଦେଖାହେଉଛି, ଦେଖିପାରୁଥିବେ ଏଇଠି। ସେଇଠି ମୁର୍ଜ ପଡ଼ି ସାରିଲା ପରେ ଦେଖନ୍ତୁ, ମୁଁ ତାପରେ ନେକ୍ସଟ କ'ଣ ଦେଖାଉଛି, କ'ଣ ସବୁ ହେଉଛି।
ଡାଲମା।
ଦେଖିପାରୁଥିବେ ତ, ଏଇଠି ସବୁ ରୋଷେଇ କମ୍ପ୍ଲିଟ୍ ହେଇ ଆସିଲାଣି, କାହିଁକିନା ଗାଁ ଲୋକ ଖାଇବେ। ଏଇଠି ବି ପୂଜା ପୂଜି ସବୁ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ପୂଜା ହେବ। ଦେଖିପାରୁଥିବେ, ଏଇଠି ପୂଜା ସବୁ ପାଇଁ ସବୁ ରେଡ଼ି କରାହେଉଛି ଜିନିଷ ସବୁ। ତ ସବୁ ଏଇଠି ପୂଜା ହେଉଛି କ'ଣ ଦେଖନ୍ତୁ, ଛୋଟ ପିଲାଟା କେମିତି ବସି ଗିନି ବଜାଉଛି।
ବଜାଉଛି ବସି।
ଭଜନ କୀର୍ତ୍ତନ ଏଇଠି ଦେଖନ୍ତୁ ସବୁ ଚାଲିଲାଣି। ତ ଏଇଠି ଆମେ ସବୁ ଦେଖନ୍ତୁ ବସି ବଜାଉଛନ୍ତି, ମାନେ ଭଗବାନଙ୍କ ନାମ ନେଇକି ସବୁ କୀର୍ତ୍ତନ କରୁଛନ୍ତି। ତ ଦେଖିପାରୁଥିବେ ଆମର, ଦେଖନ୍ତୁ ବି ସାଇ ଭଗବାନଙ୍କର ଆଶୀର୍ବାଦ ବି ନିଅନ୍ତୁ।
ଦେଖିଲି, ଟିକେ ଜୁମ୍ କରିକି ଦେଖ।
ମୋ ପୁଅକୁ ତ ଦେଖନ୍ତୁ, ସବୁ ଯାକ ଲାଜ ଖାଇଯାଉଛି ଆଉ ସବୁଥିରେ ପୁରା ଫାଇଟିଂ, ଝଗଡ଼ା କରିବାରେ ପୁରା ଧୁରନ୍ଧର, କିନ୍ତୁ ଏଇସବୁ ଜିନିଷରେ ଲାଜ।
ଇଏ ଗଲେ ତାଙ୍କ ମାସି ତାକୁ ତାଳି ମରା ଶିଖେଇକି ଆଉଛନ୍ତି। ହଁ, ବନ୍ଦ କାଇଁ କଲୁ? ମୋ ପୁଅର ଯୋଉ
ଏଠି ଦେଖିପାରୁଥିବେ, ଛୋଟ ଛୁଆ କ୍ରିଷ୍ଣା, ସିଏ ଦଉଛି ବଜେଇବା ପାଇଁ ମୋ ପୁଅକୁ ଗିନି। ସିଏ ତାର ଅଲଗା ମୁଡ଼ରେ ଅଛି, ସେ ତାର ମାନେ ବଜଉନି, ତାକୁ ଦେଖୁଛି ବସି ସେ କ'ଣ କରୁଛି। ଦେଖନ୍ତୁ, ଏବେ ଗାଁରେ ସବୁ ଘର ଯୋଉ ଘର ଆଗରେ ମୁର୍ଜ ପଡ଼ିଗଲାଣି।
ଆଙ୍କର ତ ବଢିଆ ମୁର୍ଜ ପକେଇଛନ୍ତି।
ସବୁ ସରିଲା ପରେ, ମୁର୍ଜ ଫୁର୍ଜ ସବୁ ସରିଲା ପରେ ଏଇଠି ଭାଉଜମାନେ, ଆମର ଦି ଭାଉଜ ଆଉ ସମସ୍ତେ ଘର ଲୋକ ବସିକିନା ବହି ପଢ଼ିବେ। ଏବେ ସବୁ ବହି ପଢ଼ା ହେବ, ତାପରେ ବହୁତ ସାରା ଜିନିଷ ଥୁଆ ହେବ। ଏଇଠି ଦେଖିପାରୁଥିବେ ସବୁ କେତେ ଜିନିଷ ସାରା ଭୋଗ ଲଗା ହେଉଛି, କାହିଁକିନା ବହି ପଢ଼ାରେ ଠାକୁରଙ୍କ ନାମ ସବୁ ତ ନିଆ ହୁଏ, ତ ସେଥିପାଇଁ ଭୋଗ ଲଗା ହୁଏ। ତ ଆପଣମାନେ ଦେଖିପାରୁଥିବେ ସବୁ ଥୁଆ ହେଉଛି, ସବୁ ପୂଜା ହେବ। ତାପରେ ସବୁ ରଖା ସାରିଲା ପରେ ତାପରେ ଯାଇକି ସଜାସଜୁଡ଼ି ହେଇକି ତାପରେ ଯାଇକିନା ବହି ପଢ଼ିବେ।
ସେ ପତ୍ର ଅବାଗିଆ କିନା ଥୋଇଥିଲେ, ମତେ କଣ ଆଣୁଛନ୍ତି? ସେ ପତ୍ର ଫାଳେ ଇଟାରେ ଫାଳେ ବାହାର ଥୋଇଥିଲେ।
ଆରେ କୁଲୁର ଅଛି ଲଡୁ।
ଦେଖିପାରୁଥିବେ, ମାନେ ଏଇଠି ଫୁଲ ସବୁ ଦିଆଦିଇ ସାରିଲେଣି। ମୋ ଭଉଣୀ ଗୋଟେ ଦେଖୁନ, ହାତରେ ପଡ଼ି ପୁରା ହେଇଗଲାଣି, ପୁରା ମାତା ହେଇଗଲାଣି, ରେଡ଼ି ହେଇସାରିଲେଣି ସମସ୍ତେ। ଦେଖନ୍ତୁ, ଏଇଠି ବସିଛନ୍ତି ଗାଁରେ ପୁରା ବହୁତ ସାରା। ମୁଁ ବହୁତ ସାଙ୍ଗ ବହୁତ ବାଟ ଯାଏ ଅଛନ୍ତି, ମୁଁ ଦେଖେଇ ପାରିଲିନି କମ୍ପ୍ଲିଟ୍। ତ ଯେତିକି ମୋ ପାଖରେ ଥିଲେ, ବସିଥିଲେ, ବହି ପଢ଼ୁଥିଲେ, ମୁଁ ତାଙ୍କୁ ସବୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ସୋ ବର୍ତ୍ତମାନ ଏବେ ଆପଣମାନେ ଦେଖିପାରୁଥିବେ, ସବୁ ଦୀପ ସବୁ ଲାଗିଗଲାଣି, ଭାଉଜମାନେ ବି ବହି ପଢ଼ିବା ଷ୍ଟାର୍ଟ କରିଦେଲେଣି। ତ ମାନେ ଏମିତି ସବୁ ଆମର ରାସ ପୂର୍ଣ୍ଣିମାରେ ଏମିତି ସବୁ ହୁଏ। ଆଉ ତାପରେ ଭାଉଜମାନେ ସବୁ ବହି ପଢ଼ୁଛନ୍ତି ବସିକି। ତ ଆପଣମାନଙ୍କୁ ମୁଁ ନେକ୍ସଟ ଦେଖାଉଛି ତାପରେ କ'ଣ ହେଉଛି, କାହିଁକି ନା ଏଠି ବି ଆମର ରାଧାକୃଷ୍ଣଙ୍କ ମୂର୍ତ୍ତିଙ୍କ ପାଖରେ ଏଠି ବି ବହି ପଢ଼ା ହୁଏ।
ଫୋନ ମୋଠୁ ନେଇଗଲା, ମୁଁ ତାକୁ ଛାକୁଛି ଫୋନ। ଏଇଥିରେ ତୋର ଆଉଛି କ୍ଲାରିଟି ଆଉଛି। କୁଲୁ ପକାବା କଣ?
ସେଠି ଦେଖିପାରୁଥିବେ କୀର୍ତ୍ତନ ଫୀର୍ତ୍ତନ ସବୁ ଚାଲିଛି। ସବୁ କେମିତି ଭଜନ କୀର୍ତ୍ତନ ହୁଏ, ଏମିତି ସବୁ ବୁଲନ୍ତି, ସବୁ ମାନେ କୀର୍ତ୍ତନ କରନ୍ତି ଏମିତି ସବୁ। ଆଉ ଆଖି ଦେଖନ୍ତୁ, ଆମ ଘର ଲୋକମାନେ ସବୁ ଯେମିତି ଚକୋଲେଟ୍ ଫଟଉଛନ୍ତି। ଆପଣ ଚକୋଲେଟ୍ ଗୋଟେ ଦେଖେଇ ଘରେ ଆକ୍ଚୁଆଲି ଫୁଲ୍ ଭିଡ଼ିଓ ଦେଖିଥାନ୍ତେ, ଦେଖେଇ ତ ହେବନି, ଆପଣ ହସି ହସି ଗଡ଼ି ଯାଇଥାନ୍ତେ ଟୋଟାଲି। ସେଠି ଦେଖିପାରୁଥିବେ ଆମର ମାନେ ଲେଡ଼ିଜ୍ ଲୋକମାନେ ବି ଏଠି କୀର୍ତ୍ତନ କରନ୍ତି। ଦେଖନ୍ତୁ, ଏଠି ମୋ ପୁଅ ତାର କେମିତି କୀର୍ତ୍ତନ କରୁଛି। ମୋ ବଡ଼ ମା ଦେଉଛନ୍ତି କୀର୍ତ୍ତନ କରିବାକୁ, ହେଲେ ସିଏ କିଛି ଜାଣିନି, କିଛି କୀର୍ତ୍ତନ ଫୀର୍ତ୍ତନ କରିପାରୁନି। ଦେଖନ୍ତୁ କ'ଣ କରୁଛି।
ବଜା ବଜା।
ସେଇଠି ଦେଖୁଥିବ, ମାନେ ଏଇଠି ଚକୋଲେଟ୍ ପକାଉଛନ୍ତି। ଚକୋଲେଟ୍ ପକେଇ ଟୋଟାଲ୍ ଆଖି ଫୁଟେଇ ସାରିଲେଣି, କାହିଁକିନା ଏତେ ଜୋରସେ ଫୋପାଡ଼ୁଛନ୍ତି ଯେ ଆଖି ଫୁଟେଇ ଦେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆଉ ଏମାନଙ୍କୁ କ'ଣ ହିଁ କହିପାରିବ ଆଉ। ସେଇଠି ଦେଖନ୍ତୁ, ସେଇଠି ଦେଖିପାରୁଥିବେ ଆମର ଆକାଶ ତା ଅଧୀନରେ ଉଡ଼ଉଛି ଆଉ ଗୋଟେ ଭାଇ।
ଅଦିନରେ ଆମର ଛତା ଉଡୁଛି। ତୁ ମତେ ଇଏ କରାଉଥିଲୁ, ଇଏ କ୍ୟାଣ୍ଡେଲଟା ଭଲସେ ଜଳିଲେ। ଛାଡ଼ିଦେ, ଛାଡ଼ିଦେଲେ ଉପରୁ ଟେକିକି ଛାଡ଼। ଆରେ।
ଗଲା।